ଦର୍ଶକ ବନ୍ଧୁ, କିଛି କମନ୍ ସିମ୍ପଟମ୍ ରହିଛି ବା ଲକ୍ଷଣ ରହିଛି, ଯାହା ବିଷୟରେ ଆପଣ ଟିକେ ସାବଧାନ ହେବା ଜରୁରୀ। ବେଳେବେଳେ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ପୂର୍ବରୁ ଜ୍ୱର ହୁଏ, ବେଳେବେଳେ ଜ୍ୱର ବିନା ମଧ୍ୟ ଏ ସମସ୍ୟା ଦେଖାଯାଏ। ତେବେ ଏ ସମସ୍ୟା ଅତ୍ୟନ୍ତ ଯନ୍ତ୍ରଣାପୂର୍ଣ୍ଣ। ବୟସ୍କମାନେ ସମସ୍ୟା ଭୋଗିଥାନ୍ତି, ହୁଏତ ସେମାନେ ଜାଣିପାରନ୍ତି, କିନ୍ତୁ ଯେହେତୁ ଛୋଟ ପିଲା ସେମାନେ କହିପାରନ୍ତିନି। ତେଣୁ ଯଦି ଏ ସମସ୍ୟା ଦେଖାଯାଉଛି, ପିଲା ଯଦି କହୁଛି, ତାହେଲେ ଆକୁ ଆଦୌ ହାଲକା ଭାବେ ନିଅନ୍ତୁ ନାହିଁ। ଆସନ୍ତୁ ଶୁଣିବା ଚାଇଲ୍ଡ ସ୍ପେଶାଲିଷ୍ଟ ଏ ସମ୍ପର୍କରେ କ'ଣ ପରାମର୍ଶ ଦେଉଛନ୍ତି।
ପିଲାମାନଙ୍କ ଭିତରେ ଆଣ୍ଠୁଗଣ୍ଠି ବାତ ବାହାରିବାର ଅନେକ କାରଣ ଅଛି। ଗୋଟେ ଯେଉଁ ପ୍ରମୁଖ କାରଣ ଆମେ କହିପାରିବା, ଯେଉଁଟାକୁ ଆମେ କହୁ ଜୁଭିନାଇଲ୍ ଇଡ଼ିଓପାଥିକ୍ ଆର୍ଥରାଇଟିସ୍, ଯେଉଁଟାରେ ଦେହର ନିଜର ରୋଗ ପ୍ରତିରୋପଣ ଯେଉଁ କ୍ଷମତାଟା ଥାଏ, ସେ ଦେହର ନିଜ ଜଙ୍ଗ ଉପରେ ଆକ୍ରମଣ କରିକି ତାଙ୍କର ଆଣ୍ଠୁ ହଉ କି ହିପ୍ ଜଏଣ୍ଟ ହଉ, ଧୀରେ ଧୀରେ ସେଟା ଉପରେ ବାତଗ୍ରସ୍ତ କରି ଛାଡ଼େ। ଏଇଟା ଗୋଟେ ପ୍ରମୁଖ କାରଣ। ଆଉ ଗୋଟେ ହେଲା କିଛି ପ୍ରକାର ଇନଫେକ୍ସନ୍ ଯୋଗୁଁ ଏଇଟା ହେଇପାରେ। ଗୋଟେ ହେଲା ରିଆକ୍ଟିଭ୍ ଆର୍ଥରାଇଟିସ୍, ଯେଉଁଟା ହେଲା ଦେହରେ ଆଉ କେଉଁ ଜାଗାରେ ଯଦି ଇନଫେକ୍ସନ୍ ହେଲା, ଭାବନ୍ତୁ ଯେମିତି ପରିସ୍ରାରେ କିମ୍ବା ପେଟ ଖରାପ ହେଇଯାଇଥିବ କିମ୍ବା ତଣ୍ଟି ବସି ଯାଇଥିବ, ତାର 2ରୁ 3 ସପ୍ତାହ ପରେ ଆଣ୍ଠୁଗଣ୍ଠି ବାତ ବାହାରିପାରେ। ଏଇଟାକୁ ଆମେ ରିଆକ୍ଟିଭ୍ ଆର୍ଥରାଇଟିସ୍ କହୁ। ଆଉ କିଛି କାରଣ ହେଲା ଯେ ଆଣ୍ଠୁଗଣ୍ଠିରେ ଡାଇରେକ୍ଟଲି ଜୀବାଣୁ ଆକ୍ରମଣ କରିକି ସେଟାକୁ ନଷ୍ଟ କରେ, ଯେଟାକୁ ଆମେ କହୁ ସେପ୍ଟିକ୍ ଆର୍ଥରାଇଟିସ୍, ମାନେ ଏଇଠି ଆଣ୍ଠୁରେ ଡାଇରେକ୍ଟଲି ଇନଫେକ୍ସନ୍ ହେଇଯାଉଛି। ଆଉ ଗୋଟେ ହେଲା ଟ୍ୟୁବରକୁଲୋସିସ୍, ଯେଉଁଟା ଆପଣଙ୍କ କ୍ଷୟ ରୋଗ। ଆଜିକାଲି ମଧ୍ୟ ବି ଯେହେତୁ କେସ୍ ଗୁଡ଼ା କମି ଆସୁଛି, କିନ୍ତୁ ଏବେ ବି କିଛି କିଛି ଛୁଆ ପିଲାମାନଙ୍କରେ ଏଇଟା ଦେଖାଯାଇପାରେ। ପଶ୍ଚିମାଞ୍ଚଳରେ ଗୋଟେ ରକ୍ତର ଗୋଟେ ରୋଗ ଅଛି, ଯେଉଁଟାକୁ ଆମେ କହିବୁ ସିକଲ୍ ଡିଜିଜ୍। ସିକଲ୍ ଡିଜିଜ୍ର ଯେତେବେଳେ ସିକଲ୍ କ୍ରାଇସିସ୍ ହୁଏ, ସେତେବେଳେ ଆଣ୍ଠୁଗଣ୍ଠିରେ ବି ମଧ୍ୟ ଗୋଟେ ଆକ୍ରମଣ ହେଇକି ତାଙ୍କର ଭୀଷଣ ବଥା ବିନ୍ଧା ବାହାରିପାରେ। ଆଉ ଲାଷ୍ଟଲି ମୁଁ କହିବି, ଏଇଟା ଗୋଟେ ବହୁତ ରେୟାର ଡିଜିଜ୍ ଆମେ କହିପାରିବା, କିନ୍ତୁ ସେଟାକୁ ଗୋଟେ ରୋଗ ଅଛି ହିମୋଫିଲିଆ, ଯେଉଁଟାରେ ରକ୍ତ ସ୍ରୋତ ବନ୍ଦ ହୁଏନି। ନର୍ମାଲ ଲୋକର ଯଦି ଗୋଟେ କଟା ଘା ହୁଏ, ରକ୍ତଟା ତୁରନ୍ତ ସେ ଜମିଯାଏ, କିନ୍ତୁ ଏମାନଙ୍କ ରକ୍ତ ସ୍ରୋତ ବନ୍ଦ ହୁଏନି, କାହିଁକି କ୍ଲଟିଂରେ ଡେରି ହୁଏ। ତ ଆଣ୍ଠୁଗଣ୍ଠିରେ ଅଳ୍ପ ମାଡ଼ ହେଇକି ବାରମ୍ବାର ରକ୍ତ ଜମାଟ ହେଇକି ତାଙ୍କର ଆଣ୍ଠୁଗଣ୍ଠି ମଧ୍ୟ ଖରାପ ହେଇପାରେ। ଆଉ ଲାଷ୍ଟ ହେଲେ ପିଲା ଛୁଆମାନେ ଆଜିକାଲି ବହୁତ ଆକ୍ଟିଭ୍ ଅଛନ୍ତି, ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଖେଳ ଖେଳୁଛନ୍ତି। ଆଣ୍ଠୁଗଣ୍ଠିରେ ମାଡ଼ ହେଲେ ମଧ୍ୟ ଆଣ୍ଠୁ ଭିତରେ ଯେଉଁ ଲିଗାମେଣ୍ଟ ଏବଂ ଚକି ନଷ୍ଟ ହେଇଯିବା ପରେ ବି ମଧ୍ୟ ଆଣ୍ଠୁଗଣ୍ଠିରେ ବାତ ବାହାରିପାରେ, ଯେଉଁଟାକୁ ଆମେ କହୁ ଟ୍ରମାଟିକ୍ ଆର୍ଥରାଇଟିସ୍। ଆଣ୍ଠୁଗଣ୍ଠି ବାତର ପ୍ରମୁଖ ଲକ୍ଷଣ ତ ଗୋଟେ ଆପଣ ଦେଖିବେ ଯେ ଆଣ୍ଠୁଗଣ୍ଠି ଭିତରେ ଦରଦ ହେବାଟା, ତାପରେ ତା ଭିତରେ ଫୁଲା ହେବାଟା, ଆଣ୍ଠୁଗଣ୍ଠି ଭାଙ୍ଗି ମାନେ ମୁଭମେଣ୍ଟସ୍ କରିବା, ଆଣ୍ଠୁ ଭାବନ୍ତୁ ଭାଙ୍ଗିବାକୁ କଷ୍ଟ ହେଉଛି, ଚାଲିବାକୁ ପିଲାମାନେ କୁନ୍ଥେଇକି କୁନ୍ଥେଇକି ଚାଲୁଥିବେ। ଆମେମାନେ ଡରିବା କେବେ, ବାପାମାନେ କେବେ ଚିନ୍ତା କରିବା କାରଣ ଯେ ଏଇଟା ଗୋଟେ ଗୁରୁତର ରୋଗ ଏବଂ ଡକ୍ଟରକୁ ଆମେ ପରାମର୍ଶ ନେବା ନିହାତି ଜରୁରୀ। ଗୋଟେ ହେଲା ଯଦି ମାଡ଼ମୁଡ଼ି ହେଇଥିବ, ସେଇଟା ଯଦି ଛୁଆ ଆପଣଙ୍କୁ ଇତିହାସ ଦେଉଛି ମୁଁ ପଡ଼ିଯାଇଥିଲି। ଦ୍ୱିତୀୟ କାରଣ ହେଲା ଜ୍ୱର, କାହିଁକି ଜ୍ୱର ହେଉଛି ମାନେ ଆପଣ ଭାବିବେ ଯେ ଦେହରେ ଇନଫେକ୍ସନ୍ ହେଉଛି। ତୃତୀୟ କଥା ହେଲା ଯଦି ବହୁ ଦିନର ପୀଡ଼ାଟା ରହୁଛି, ପୀଡ଼ାଟା କମୁନି, ଭାବନ୍ତୁ ଆପଣ 2-3 ସପ୍ତାହରୁ ବେଶୀ ହେଉଛି, ଅଳ୍ପ ପୀଡ଼ା ହେଲେ ମଧ୍ୟ ବି ଆପଣ ଏଇଟାକୁ ଗୁରୁତର ଭାବରେ ନେବା ଉଚିତ। ଆଉ ଗୋଟେ ହେଲା ଯଦି ସକାଳେ ଶୋଇକି ଉଠିକି ପିଲାମାନେ କହୁଛନ୍ତି ଯେ ଆମର ପୀଡ଼ା ଯନ୍ତ୍ରଣାଟା ବେଶୀ ବଢ଼ୁଛି, ଏଇଟା ହେଇପାରେ ଜୁଭିନାଇଲ୍ ଇଡ଼ିଓପାଥିକ୍ ଆର୍ଥରାଇଟିସ୍ର ଲକ୍ଷଣ। ତ ଏଇଟା ମଧ୍ୟ ବି ଆପଣଙ୍କୁ ଗୁରୁତର ଭାବରେ ନେବା ଉଚିତ। ପିଲାମାନଙ୍କ ଯଦି ଖାଦ୍ୟ ଖବା ଭୋକ କମିଯାଉଛି, ଯଦି ତାଙ୍କ ଝଡ଼ି ଯାଉଛନ୍ତି, ଓଜନ କମିଯାଉଛି, ଏଇଗୁଡ଼ା ବି ମଧ୍ୟ ଗୁରୁତର ରୋଗର ଲକ୍ଷଣ। ଆଣ୍ଠୁଗଣ୍ଠି ବାତର ଛୁଆମାନଙ୍କ ପାଇଁ ଗୋଟେ ପ୍ରିକସନ୍ ହେଲା ଯେ ବାପା ମା' ଦେଖିବା କଥା ଯେମିତି ସେମାନେ ଖେଳ କରିବା ସମୟରେ କିମ୍ବା ବାହାରକୁ ଗଲେ ଯେମିତି ତାଙ୍କ ଉପରେ ମାଡ଼ ହେବନି, ଠିକ୍ ଅଛି, ତାଙ୍କ ଦେହକୁ ଜଗିକି ରଖିବେ। ଏଟାରେ ଟ୍ରମାଟିକ୍ ଆର୍ଥରାଇଟିସ୍ ଆମେ ରକ୍ଷଣ କରିପାରିବା। ଯଦି ଦେହରେ ଆଉ କେଉଁଠି ଇନଫେକ୍ସନ୍ ହେଲା, ଯେଉଁ ରିଆକ୍ଟିଭ୍ ଆର୍ଥରାଇଟିସ୍ର ପ୍ରୋବ୍ଲେମଠୁ କମ୍ କରିବା ପାଇଁ ଯଦି ବି ବାପା ମାଆମାନଙ୍କୁ ଲାଗୁଛି ଯେ ପିଲାମାନଙ୍କୁ କେଉଁଠି ଇନଫେକ୍ସନ୍ ହେଉଛି ଦେହରେ, ଗୋଟେ ଶିଶୁ ରୋଗ ବିଶେଷଜ୍ଞକୁ ଦେଖେଇକି ଯାହା ଉଚିତ ମେଡ଼ିସିନ ନେଇକି ସେଇଟାକୁ ତୁରନ୍ତ କ୍ୟୋର୍ କରିବା କଥା। ଫ୍ୟାମିଲିରେ ଯଦି କାହାର ହିଷ୍ଟ୍ରି ଅଛି ଯେ ରୁମାଟିକ୍ ପ୍ରୋବ୍ଲେମ୍ସ ଅଛି, ତାହେଲେ ଆପଣ ଆହୁରି ଛୁଆମାନଙ୍କ ବିଷୟରେ ବି ବହୁତ ଜଗିକି ରହିବା କଥା।
ଖାଦ୍ୟ ଉପରେ ବିଶେଷ ଆପଣଙ୍କୁ ଧ୍ୟାନ ଦେବା କଥା ଯେ ପିଲାମାନେ କେମିତି କ୍ଷୀର ପିଇବେ ଏବଂ ପ୍ରୋଟିନ୍, ଭିଟାମିନ୍ ଡି ଆଉ ମିନେରାଲ୍ସର ବି ଦରକାର ଅଛି। ଜୁଭିନାଇଲ୍ ଆର୍ଥରାଇଟିସ୍ ନର୍ମାଲି ଦି ଗ୍ରୁପରେ ବେଶୀ କମନ୍ ଦେଖାଯାଏ। ଗୋଟେ ହେଲା ଆପଣଙ୍କ ୟଙ୍ଗର ପିଲାମାନେ, ଭାବନ୍ତୁ 4ରୁ 6 ବର୍ଷର। ଆଉ ଗୋଟେ ସେକେଣ୍ଡ ପିକ୍ ହୁଏ ଯେ ଅର୍ଲି ଟିନ୍ ଏଜ୍ ସମୟରେ, ସେଇଟା ହେଲା ଆପଣଙ୍କ ଆରାଉଣ୍ଡ 11 ଟୁ 13-14 ବର୍ଷ।